ଓଡ଼ିଶାର ଦଲାଲ ଏବଂ ଛତିଶଗଡ଼ ଦଲାଲଙ୍କ ଭିତରେ ମଧୁଚନ୍ଦ୍ରିକା। ଦଲାଲ କାମ କରିବାରେ ମାହିର ମୁରା ନାୟକ। ଚଳିତ ବର୍ଷର ମଣ୍ଡି ଆରମ୍ଭରୁ ଅଚଳ ଅବସ୍ଥା ଚାଲିଥିଲା ବେଳେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକ୍ରୟ କରିନପାରି ହନ୍ତସନ୍ତ ହେଉଛି। ସରକାରଙ୍କର ଧାନ କିଣା ନୀତି ଠିକ୍ ନଥିଲା ବେଳେ ବାଧ୍ୟ ହୋଇ ଛତିଶଗଡ଼କୁ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଚାଷ କାର୍ଯ୍ୟରେ ଧାର ଉଧାର କରି ଟଙ୍କା ଖର୍ଚ୍ଚ କରିଥିଲା ବେଳେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ଯୋଗୁଁ ଠିକ୍ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନେ। ମିଲର ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଉନାହାନ୍ତି, ଯାହାଫଳରେ କି ବିକ୍ରି କରିଥିବା ଧାନର ଟଙ୍କା ମିଳିବାକୁ ମାସଠାରୁ ବି ଅଧିକ ସମୟ ଲାଗୁଛି। ଏପଟେ ଚାଷୀମାନେ କୁଲି ମଜୁରୀ ଟଙ୍କା ଦେବା ପାଇଁ ବାଧ୍ୟ ହେଉଛନ୍ତି ଛତିଶଗଡ଼କୁ ଧାନ ବିକ୍ରି କରିବା ପାଇଁ, ତା ବି ଦଲାଲ ମାଧ୍ୟମରେ।
ମୋ ନାଁରେ ରିପୋର୍ଟ କର, ଦାବି କର।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ହାତରେ ନେବା ଲୋକ ନୁହେଁ। ଏତେ ଦିନ ମୁଁ ଜଗିକରି ରହିଥିଲି। ଧାନ ନେଇକି ଲ୍ୟାମ୍ପରେ କୁଡ଼ା କୁଡ଼ା ଧାନ ହେଇକରି ରହିଯାଇଛି। କାଲି ମୋ ଯେଉଁ ଖେମରାଜ ବାଗ ଆଉ ଯେଉଁ ହାତ ଚିହ୍ନ ଯେଉଁ ସଭାପତି, ଏମାନେ ବହୁତ ହଇରାଣ ପାଇଛନ୍ତି। ଆଉ କେହି ମଧ୍ୟ ନେଇକି ଗାଡ଼ି ପଠଉନାହାନ୍ତି କି ଧାନ ନେଉନାହାନ୍ତି କି ଧାନ କିଣୁନାହାନ୍ତି। ସେଥିଲାଗି ମୁଁ କିଛି ନାହିଁ, ମୁଁ 45 ପ୍ୟାକେଟ୍ ଧାନଟା ବିକିଛି ଆଉ ମୁଁ ପଠେଇଛି ମୁରା ନାୟକ।
ଶୁଣନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ। ଆଜ୍ଞା, ଟିକେ ଶୁଣନ୍ତୁ। ଯେହେତୁ ଓଡ଼ିଶା ପ୍ରଶାସନ ସରକାର ଶାସନ ପ୍ରଶାସନ ସମସ୍ତେ କହିଲେ ଯେ ଏବେ ଯେଉଁ ଟାର୍ଗେଟ୍ ଥିଲା ଟାର୍ଗେଟଟା ବଢ଼ିଛି, ହେଲେ ଆମର ଯେଉଁ ଓଡ଼ିଶା ଚାଷୀ ଅଛନ୍ତି ସମସ୍ତେ ମଣ୍ଡିରେ ଧାନ ବିକ୍ରି କରିକି ଠିକ୍ ପଇସା ପାଇଲା ବେଳକୁ ଆପଣ କମ୍ ରେଟ୍ରେ କାହିଁକି ଛତିଶଗଡ଼କୁ ଧାନ ବିକୁଛନ୍ତି?
ହଁ, ନା, ମୁଁ କମ୍ ରେଟ୍ରେ ପାଇବି ବୋଲିକରି ମୁଁ ଛତିଶଗଡ଼ରେ ଧାନ ବିକି ନାହିଁ। ମୋର ଉଚିତ ଅଛି ମୋ ସରକାରକୁ ମୁଁ ଧାନ ଦେବା ପାଇଁ। ବହୁତ ଦିନ ମୁଁ ଦାବି କରିଛି, ସେ ମୋର ଦାବି ଶୁଣୁନାହାନ୍ତି। ସେଥିଲାଗି ମୁଁ ମଧ୍ୟ ଶଙ୍କଚୀନ ଲୋକ, ଶୁଣିଲ, ସେଥିଲାଗି ମୋ ଜୀବନଟା ବାଧଲା କିଓ। ଆଜି ମୁଁ ନେଇକି 45 ପ୍ୟାକେଟ୍ ଧାନଟା ପବ୍ଲିକକୁ ବଣ୍ଟନ କରିବି, କୁଲି ଫୁଲି ଦେବି ବୋଲିକରି ମୁଁ 45 ଧାନ ବିକିଛି।
ସାର୍, ଏଠି ତ ଅଭିଯୋଗ ହେଉଛି ସାର୍। ଶୁଣନ୍ତୁ, ଶୁଣନ୍ତୁ ସାର୍।
ଆଉ ମୋ ଘରେ ଧାନ କେତେ ଗୁଡ଼ା ଧାନ ଅଛି, କିଏ ସରକାର ନେବେ ହେଲେ ନିଅନ୍ତୁ।
ସାର୍, ଅଭିଯୋଗ ହେଉଛି ତ ଇଏ 45 ପ୍ୟାକେଟ୍ ନୁହେଁ, ଏଇଟା ତ ଦୀର୍ଘ ଇଏ ବାଇପାସ୍ ରାସ୍ତାରେ ସବୁଦିନ ଯାଉଛି ଏ ଧାନଟା।
ହଁ,
ମାନେ ଆଜି 45 ପ୍ୟାକେଟ୍ ନୁହେଁ, ସବୁଦିନ ଯାଉଛି ବାଇପାସ୍ଟା।
ସେଟା ମୋର ଧାନ ନୁହେଁ, ଶୁଣିଲ। ଯୋଉ ଅନ୍ୟ ଅନ୍ୟ ଦିନ ଯାଉଛି, ମୋ ଗେଟ୍ ଲାଗିଛି, ଏ ମୋର ପୁଲିସ ଲାଗିଛି, ଆଉ ନାଇକି ସେଆଡ଼େ ମୋର ଛତିଶଗଡ଼ ପୁଲିସ ଲାଗିଛି, ସେ ଧାନଟା ପାସ୍ ହେଉନାହିଁ। ମାତ୍ର କାଲିକୁ ମୁଁ ବିରକ୍ତ ହେଲି, ସେଥିଲାଗି ନେଇକି ପବ୍ଲିକ ଯେତେ ସମୟରେ ପଇସା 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 କହିବାରୁ ମୁଁ 45 ପକେଟ୍ ଧାନ ମୁଁ ବିକିଛି।
ଆପଣ ଓଡ଼ିଶା ପ୍ରଶାସନ ପାଖରେ ଆପଣ ଦାବି କରିପାରିଥାନ୍ତେ ଯେ ମୋ ଧାନ ଉଠୁନାହିଁ, ମୋ ଧାନ ଯାଉନି ବୋଲିକି ଆପଣ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ
ଏ ବାବୁ, କେତେ ଦାବି କରିଛି, ମୋର ସରକାରକୁ କେତେ ଦାବି କରିଛି, ଆଜି ପର୍ଯ୍ୟନ୍ତ ଶୁଣୁନାହିଁ।
କହିଥାନ୍ତେ। କାହା ପାଖରେ ଦାବି କରିଛନ୍ତି?
ଆଉ 5-6 ହପ୍ତାରେ ନେଇକି ଧାନଟା ମଧ୍ୟ ପୁରା ମୁଁ ଢୋଳି ପାଣି ଲେବରେ ରହିଛି।
ଯେ ଆଜ୍ଞା, ଶୁଣନ୍ତୁ। ହେଲେ ଗତକାଲି ତ କୁହାହେଇଥିଲା ଯେ ସବୁ ଧାନ ଯିବ, ସବୁ ଧାନ ଯେତେ ହେଇଛି ସବୁ ପୁରା ପ୍ରଶାସନ ନେବେ ବୋଲି କହିଲେ।
ହଁ, କୁହନ୍ତୁ।
ଆପଣଙ୍କ ଜାଗାରେ କାହିଁକି ଛତିଶଗଡ଼ ବିକିଦେଲେ?
ସବୁ ମିଛ ମାୟା। କାହିଁକି ଟାର୍ଗେଟ ଯାଇଛି ଅଧା, ଆଉ ମୋ ଯେତେ ସମୟରେ ମୋ ପାନାବେଡ଼ାରେ ଧାନଟା ରହିଛି,